ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ତାଙ୍କ ଗସ୍ତ ସମୟରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ଓ ଦଳର ମିଶ୍ରଣ ନେଇ ଆଲୋଚନା ହୋଇପାରେ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସର ମିଶ୍ରଣ ପର୍ବ ଏହି ମାସ କିମ୍ବା ଆସନ୍ତା ମାସରେ ହୋଇପାରେ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ନେତା ଘର ଭଡ଼ା କରିପାରନ୍ତି। ଏଥିରେ ସବୁଠୁ ଆଗରେ ରହିଛି ଗମାଙ୍ଗ ପରିବାରର ନାଁ। ତାଙ୍କ ସହ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ଦଳରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଜୟରାମ ପାଙ୍ଗି କଂଗ୍ରେସରେ ମିଶିବା ନେଇ ତାଙ୍କ ସହ ଆଲୋଚନା କରିଥିବା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଆସନ୍ତା ମାସରେ ମିଶ୍ରଣ ପର୍ବ ହବ। ଯେଉଁ ମାସରେ ବର୍ତ୍ତମାନ ଏ ମାସରେ ମିଶ୍ରଣ ହବ, ସେପ୍ଟେମ୍ବର ଅକ୍ଟୋବରରେ ମିଶ୍ରଣ ପର୍ବ ହବ। ଏ ମାସରେ ହବ, ଏବେ ଅଳ୍ପ ଦିନ ଭିତରେ ହବ। ଗମାଙ୍ଗ ସାର୍ଙ୍କୁ ଦିଲ୍ଲୀରେ ମିଶିବା ପାଇଁକି ବିଭିନ୍ନ ଦଳର ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। ତାକୁ ଚେଲା କୁମାର କାଲିକି ଆସୁଛନ୍ତି, ମୁଁ ବି ଯାଉଛି, ଆଲୋଚନା କରିବୁ, କରିକି ନିଷ୍ପତ୍ତି ନିଆଯିବ। ନାଇଁ, ଜୟରାମ ପାଙ୍ଗି କାହା ସହିତ କଥା ହେଇଛନ୍ତି ମୁଁ ଜାଣିନି। ମୋ ସହିତ ସିଏ 10-15 ଦିନ ଆଗରୁ କଥା ହେଇଥିଲେ, ଦୁଇଥର ମୋତେ ଫୋନ କରିଥିଲେ, କଥା ହେଇଥିଲେ।
କଂଗ୍ରେସରେ ମିଶିବା ନେଇକି ଆଲୋଚନା ହେଇଛି?
ହଁ, ଆଲୋଚନା ସେ ମିଶିବା ପାଇଁ କହିଛନ୍ତି, ମିଶିବି ମୁଁ ବୋଲି କହିଛନ୍ତି।